ମନରେଗା ଯୋଜନାରେ ଟଙ୍କା ହଡ଼ପ, ଠିକାଦାର ଓ ଦଲାଲ ମାଲାମାଲ। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର। ପ୍ରକାଶ ଥାଉ କି, ଉକ୍ତ ଗ୍ରାମ ପଞ୍ଚାୟତର ସାଲେଭଟା ଗାଁର ହିତାଧିକାରୀ ପୀତବାସ ମାଝୀଙ୍କ ନାଁରେ ମନରେଗା ଯୋଜନାରେ କୂଅ ନ ଖୋଳାଇ ତାଙ୍କର ଏକ ପୁରୁଣା କୂଅକୁ ଜେଇ ଓ ଜିଆର୍ଏସ୍ ବିଲ୍ କରିବାରେ ସମ୍ପୂର୍ଣ୍ଣ ହାତ ରହିଥିବା ଗାଁବାସୀ ଅଭିଯୋଗ ଆଣିଥିବା ବେଳେ, ଖୋଦ୍ ନିଜେ ହିତାଧିକାରୀ ପୀତବାସ ମାଝୀ ପୁରୁଣା କୂଅକୁ ଅଳ୍ପ ଇଟା ଯୋଡ଼ି 2,20,000 ଟଙ୍କା ବିଲ୍ କରି ଟଙ୍କା ପାଇଥିବା ସ୍ୱୀକାର କରିବା, ଏହା ଜିଆର୍ଏସ୍ ଶୈଳବାଳା ବିଷୋୟୀ ଅଞ୍ଜୁ ଏବଂ ଜେଇ ବିନୋଦ କୁମାର ବେହେରାଙ୍କ ଦୁର୍ନୀତିକୁ ପ୍ରଶ୍ରୟ ଦେବା ଓ ସରକାରୀ ଅର୍ଥକୁ ହଡ଼ପ କରିବାର ଶଠତାର କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଜିଆର୍ଏସ୍ ମହାଶୟା ଜଣକ ତାହା ପୁରୁଣା କୂଅ ନୁହେଁ, ନୂଆ କୂଅ ବୋଲି ସତ୍ୟକୁ ସାମ୍ନା କରିବାକୁ ଡରି ମିଥ୍ୟାର ଆଶ୍ରୟ ନେଇଥିବା ବେଳେ, ବେହେରାମୁଣ୍ଡାର ଗ୍ରାମ ପଞ୍ଚାୟତ ସରପଞ୍ଚ ଉକ୍ତ କୂଅ ଖନନକୁ ମିଥ୍ୟା ବୋଲି ଦର୍ଶାଇ ତାହା ଏକ ପୁରୁଣା କୂଅ ଓ ତାହାର ଉପରେ 3-4 ଫୁଟ ଇଟା ଯୋଡ଼ି ଦେଇ ବିଲ୍ କରିଦେଇଛନ୍ତି ବୋଲି ବାର୍ତ୍ତାଳାପରେ ସୂଚନା ଦେଇଛନ୍ତି। ତଥା ପୂର୍ବତନ ସରପଞ୍ଚ ମହମ୍ମଦ ୟୁନୁସଙ୍କ ସହ ଗାଁବାସୀ ଏକ ଅଭିଯୋଗ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଲେଖି ଜଣାଇଛନ୍ତି ଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭର ଅଭିଯୋଗର କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ଆହୁରି ମଧ୍ୟ ମନରେଗା ଯୋଜନାରେ ହୋଇଥିବା ବାବୁରିଆ ମୁଖ୍ୟ ରାସ୍ତାରୁ ଦଶହରା ଗୁଡ଼ି ରାସ୍ତା ଓ ବେଳମାଝି ଗୁଡ଼ାରୁ ନାହାଲମୁଣ୍ଡା ରାସ୍ତା ସମେତ ବେହେରାମୁଣ୍ଡାର ପୋଖରୀ ଖନନର ବିନା କାମରେ ଡିମାଣ୍ଡ ମାରିବା ନେଇ ଅଭିଯୋଗ ଆସିଥିବା ବେଳେ, ଉକ୍ତ ରାସ୍ତା କାମର ନିମ୍ନମାନ ଆମର କ୍ୟାମେରାର ନଜରକୁ ଆସିଛି। ତଥା ପୂର୍ବତନ ସରପଞ୍ଚ ମହମ୍ମଦ ୟୁନୁସଙ୍କ ସହ ଗାଁବାସୀ ଏକ ଅଭିଯୋଗ ପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଲେଖି ଜଣାଇଛନ୍ତି ଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭର ଅଭିଯୋଗର କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ମଧ୍ୟ ମହମ୍ମଦ ୟୁନିସ୍ ଆମର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହି ଘଟଣାରେ ତଦନ୍ତ ଦାବି ହେଉଛି। ନବରଙ୍ଗପୁରରୁ ହୀରାଲାଲ କୈବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ସତ ତ ନାହିଁ ସେଟା, କାହିଁକି ସରକାର ମୋତେ ଦେଲେ, ସରକାର ଦେବାରୁ ଯୋଗୁରୁ ଏଇ କୁଆଁ ଖଣ୍ଡେ କଲି। ଏଇଟା ତ ପୁରୁଣା କୁଆଁ, ପୁରୁଣା କୁଆଁ ବି ହେ, ନୂଆ କୁଆଁ ବି।
ହୁଁ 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 ହେଲେ ଆଗରୁ
ଗୋଟେ ସଙ୍ଗେ ତ କୁଆଁ ନେଇ ବନେ।
ହୁଁ ହୁଁ
କୁଆଁ ବୋଲବା ଜିନିଷ ବି କମ ପକ୍ଷ ନୁହେଁ।
ହୁଁ ହୁଁ ହେଲେ ଆଗରୁ ବି ଥିଲା କୁଆଁ?
ଭାଇ। ଆଗରୁ ମଧ୍ୟ ପୁରୁଣା କୁଆଁ ଥିଲା।
ହୁଁ ହୁଁ
ପୁରୁଣା କୁଆଁକୁ ସରକାର ବାଟରୁ ଆଣି ଦେଲେ ଟିକେ, ସେ ଅନୁସାରେ ମୁଁ ମିଶାମିଶି କରି କରି ମୁଇଁ କଷ୍ଟ ବାଧା ଦେଇକରି ଏ କୁଆଁଟା କରିଛି।
ଓହୋ ହୋ।
ମୁଁ କାହାର ଅନ୍ୟାୟ କରେ ନାହିଁ କି କାହାର ମୁଁ ଭୁଲ ମଧ୍ୟ ଯାଇନି କି ବେହେରାମୁଣ୍ଡାରେ ଦେଇଛନ୍ତି ହେଲେ ବି ସେମାନେ ଆସିଥାନ୍ତେ ମୋ ପାଖରେ, କାରଣ ମୁଁ ଭୁଲ କରିଥିଲି ସେଇଟା ବି ମୋତେ ପଚାରିଥାନ୍ତେ।
ହେଲେ କୁଆଁ ଏବେ ଏନ୍ଆର୍ଜିରୁ କରାହେଇଛି?
ଏନ୍ଆର୍ଜି ଅନୁସାରେ ସରକାର ଦେଲେ, ସରକାର କେଉଁ ଅଂଶ।
କେତେ ଟଙ୍କା ବିଲ୍ ହେଇଛି?
କେତେ ଟଙ୍କା? 2,20,000।
2,20,000 ଟଙ୍କା ବିଲ୍ ହେଇଛି। ହଁ, ଆଉ ସବୁ ପଇସା ତମକୁ ଦେଲେ ନା କ'ଣ କଲେ?
ଆମକେ ଦେବେ ନା।
ଦିଆହେଇନି କି ଦେଲେନି?
ଦେଲେନି।
ହଁ, ହେଲେ ବିଲ୍ କିଏ କଲା ଆପଣଙ୍କର କୁଆଁଟା?
କୁଆଁଟା ବେଲେ ଯେ କଲେ, ଯେ ଏନ୍ ଯୋଉ ମାନେ ଆମର ଜାରେସ୍ ଗଲେ।
ଜେଇ ଆଉ ଜିଆର୍ଏସ୍ ଦୁଇ ଜଣ ମିଶିକି କଲେ?
ହଏ। ହଏ।
ହେଲେ କୂଆଁ ପୁରୁଣାଟା ଏଟା ନୂଆଟା କରିବା ବୋଲିକି ସେମାନେ ବିଲ୍ କଲେ ନା କେମିତି?
ନାଇଁ, ଚୁଆଁ ତ ଏମିତି ନଥିଲା ବୋଲନୁ। ଏମିତି ତ ନଥିଲା, ଥିବାଟା ଥିଲା ପୁରୁଣା ଚୁଆଁ, ବାକି ଏମିତି ନଥିଲା।
ହୁଁ ହୁଁ ତାର ଉପରେ ଟିକେ ଇଏ
ତାର ଉପରେ ଆମର ବନ୍ଧା ବନ୍ଧି ପଥର ପଥର ତ ଲାଗ୍ସି କୁଆଁରେ।
ହୁଁ ହୁଁ
ସେ ଅନୁସାରେ ମୁଁ ବନ୍ଧା ସନ୍ଧା କଲୁ ଆଉ।
ଓହୋ, ଠିକ୍ ଅଛି।
ଧାରା କୂଅ ପୂର୍ବେ କିଛି ବର୍ଷ ପୂର୍ବରେ 1,30,000 ଟଙ୍କା ଜିଏନ୍ ଧାରା କୂଅ ହେଇଛି। ତାପରେ ଏ ବର୍ଷ 1,97,912 ଟଙ୍କା ତାଇଁରେ ଜିଆର୍ଏସ୍ ନେତୃତ୍ୱରେ, ଜେଇ ବିନୋଦ ବେହେରା ନେତୃତ୍ୱରେ ତଥା ପିଓଙ୍କ ନେତୃତ୍ୱରେ 1,97,912 ଟଙ୍କା ବିଲ୍ ପୁନର୍ବାର ହେଇଛି। ଆମେ ଅଭିଯୋଗ କଲୁ ବିଡ଼ିଓ ପାଖେ। ବିଡ଼ିଓ ଆସିକରି କୂଅ ଆଉ ରାସ୍ତା ଗୋଟିର ପ୍ରମାଣିତ ହେଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ତାର କିଛି ହେଇନି। ଆଉ ଚାରିଟା ରାସ୍ତା 50,000 ଟଙ୍କାର ଉରୁମ ପକେଇକରି ମାଟି କାମ ଦେଖେଇକରି 5-5 ଲକ୍ଷ ଟଙ୍କାର ବିଲ୍ ହେଇଛି। ତାର କୌଣସି ବୋର୍ଡ଼ ନାହିଁ, କିଛି ନାହିଁ। ସେଟାକୁ ଜିପିଓକୁ ଇନକ୍ୱାରି କରିବା ପାଇଁ ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନି। ବିଡ଼ିଓ ନିଜେ ଆସିକରି ସେ କୂଅର ସମ୍ପୂର୍ଣ୍ଣ ଡବଲ ବିଲ୍ ହେଇଚିକରି ପ୍ରମାଣିତ ହେଇସାରିଛି। ଆଉ
ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ଅନେକ ରାଜସ୍ୱ ଗ୍ରାମରେ ଯେଉଁ NRG ତରଫରୁ ରାସ୍ତା ନିର୍ମାଣ କରିବା ପାଇଁ, ଯାହା ଉନ୍ନତିକରଣ ପାଇଁ ଯାହା ସୁପାରିଶ ହେଇଥିଲା ସରକାର ତରଫରୁ, ସେ କାମ ଗୁଡ଼ାକ ନିମ୍ନମାନର କାମ ହେଇକି ସମ୍ପୂର୍ଣ୍ଣ ଭାବେ 5-5 ଲକ୍ଷ ଟଙ୍କାର ବିଲ୍ ଗୁଡ଼ାକ ପୈଠ କରାଯାଇଛି ଜବ୍ କାର୍ଡ଼ ମାଧ୍ୟମରେ। ତାହା ସମ୍ପୂର୍ଣ୍ଣ ସତ୍ୟ ନା ମିଥ୍ୟା ହେଇଥିଲେ ଆପଣଙ୍କର କ'ଣ ପ୍ରତିକ୍ରିୟା ହେଉଛି?
ନାଇଁ, ସେ ନିମ୍ନମାନର କାମ ତ ସେଇଟା ଆମର ଇଏଟା ନାହିଁ, ଆମେ କହିପାରିବାନି ନିମ୍ନମାନର ହେଇଛି ନା କ'ଣ। ବାକି ଡିମାଣ୍ଡ ପାଇଲାରୁ ଏକା ଆମେ ଡିମାଣ୍ଡ ମାରିଛୁ। ଲୋକମାନଙ୍କ ପାଖରୁ ଡିମାଣ୍ଡ ଆସିଲାରୁ ଯାଇକି ଡିମାଣ୍ଡ ମରା ହେଇଛି। ଆଜ୍ଞା ଦେଖନ୍ତୁ, ଯେଉଁ ଅବଜେକ୍ସନ୍ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯେଉଁ ପୀତବାସ ମାଝୀଙ୍କ କଥା କହୁଛନ୍ତି, ମୁଁ ଯେତେ ଦିନ ଆସିଛି ଫିଲ୍ଡରେ କାମ ଚାଲିଛି, କାମ ଦେଖିକି ଡିମାଣ୍ଡ କରିଛି।